ଭିଜିଲାନ୍ସ ହାତରେ ପୋଲିସ ସବ୍ ଇନ୍ସପେକ୍ଟର। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଥାନା ଏସ୍ଆଇ। ଏକ ମାମଲା ରଫାଦଫା କରିବାକୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଏସ୍ଆଇ ନିର୍ମଳ ସେନାପତି। ଲାଞ୍ଚ ଟଙ୍କା ସବ୍ ଇନ୍ସପେକ୍ଟରଙ୍କଠାରୁ ଜବତ କରାଯାଇଛି। ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ଏକ ବାଲି ବୋଝେଇ ହାଇୱା ଜବତ କରି ସୁକିନ୍ଦା ଥାନା ଜିମା ଦେଇଥିଲେ। ଏ ଘଟଣାରେ ସୁକିନ୍ଦା ପୋଲିସ ଗତକାଲି ମାମଲା ରୁଜୁ କରି ବାଲି ଗାଡ଼ି ଚାଳକ ମନୋହରପୁର ଗାଁର ପ୍ରକାଶ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜବତ ବାଲି ବୋଝେଇ ଗାଡ଼ିକୁ ଥାନାରୁ ଛାଡ଼ିଦେବା ପାଇଁ ଗାଡ଼ି ମାଲିକଙ୍କଠାରୁ ସୁକିନ୍ଦା ଥାନା ଏସ୍ଆଇ ନିର୍ମଳ ସେନାପତି 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ଉ କରି ତାଙ୍କ ହାତରୁ 10,000 ଟଙ୍କା ଜବତ କରିଛି। ଏନେଇ ଭିଜିଲାନ୍ସ ଟିମ୍ ଏସ୍ଆଇ ନିର୍ମଳ ସେନାପତି ଓ ତାଙ୍କ ପତ୍ନୀଙ୍କୁ ଅଧିକ ପଚରାଉଚରା ପାଇଁ କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଛି। ଏହାସହ ନିର୍ମଳ ସେନାପତିଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଆରମ୍ଭ କରିଛି ଭିଜିଲାନ୍ସ। ଦୁଇଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଏସ୍ଆଇ ବାବୁ ଫସିଛନ୍ତି ଭିଜିଲାନ୍ସ ଜାଲରେ। ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ କଟକ ନେଇ ପଚରାଉଚରା କରାଯାଉଛି। ଦୁଇଟି ସ୍ଥାନରେ ଚଢ଼ଉ ମଧ୍ୟ କରାଯାଉଛି। କିଛି ନୂଆ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି କି ବିଭୂତି?
ଦେଖନ୍ତୁ ଏଲିନା, ଇଏ ନିଶ୍ଚିତ ବଡ ଖବର। ଯେତେବେଳେ 10,000 ଟଙ୍କା ଲାଞ୍ଚ ନଉଥିଲେ ଜଣେ ପୋଲିସ ସବ ଇନ୍ସପେକ୍ଟର, ସେ ଧରା ପଡିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ସବ ଇନ୍ସପେକ୍ଟର ନିର୍ମଳ ସେନାପତି। ଏକ ଟ୍ରାପ୍ ମାମଲା ହେଇଛି ଓଡ଼ିଶା ଭିଜିଲାନ୍ସରେ ଏବଂ ତା ସହିତ ଟ୍ରାପ୍ ପରେ ପରେ ପୁଣି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ଏକ ବାଲି ଗାଡିରୁ, ଯାହାକି ଗାଡି ଛାଡିଦେବା ପାଇଁ, ମାମଲାକୁ ରଫା ଦଫା କରିବା ପାଇଁ ସେ 10,000 ଟଙ୍କା ଲାଞ୍ଚ ନଉଥିଲେ ଏବଂ ଲାଞ୍ଚ ଟଙ୍କା ତାଙ୍କ ପାଖରୁ ଜବତ କରିଛି ଭିଜିଲାନ୍ସ, ଯାହାକି କେମିକାଲ ରିଆକ୍ସନ ହେଇଛି। ଏବଂ ଇଏ ଗୋଟେ ଭିଜିଲାନ୍ସ ପାଇଁ ଗୋଟେ ବଡ ସଫଳତା, ଯେତେବେଳେ ପୋଲିସ କର୍ମଚାରୀ ଲାଞ୍ଚ ନଉଛନ୍ତି, ତାଙ୍କୁ ଧରିବାରେ ସକ୍ଷମ ହେଇଛି ଓଡ଼ିଶା ଭିଜିଲାନ୍ସ। 10,000 ଟଙ୍କା ସେ ଲାଞ୍ଚ ନଉଥିଲେ ଏବଂ 10,000 ଟଙ୍କାକୁ ଜବତ କରିଛି ଭିଜିଲାନ୍ସ। ତା ସହିତ ଦୁଇଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଚଢଉ ଜାରି ରହିଛି ଏବଂ ସେଥିରେ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ଦେଖୁଛି ସବ ଇନ୍ସପେକ୍ଟର ନିର୍ମଳ ସେନାପତିଙ୍କର କେତେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି, ତାଙ୍କର ସ୍ଥାବର ସମ୍ପତ୍ତି କଣ ରହିଛି, ଅସ୍ଥାବର ସମ୍ପତ୍ତି କଣ ରହିଛି, ବା କେତେ ପ୍ଲଟ ରହିଛି, କୋଉଠି କୋଉଠି ଜମି ରହିଛି, କୋଉଠି ଫ୍ଲାଟ ରହିଛି, ଏହା ସହିତ ତାଙ୍କର ସୁନା ରୂପା ଅଳଙ୍କାର କଣ ରହିଛି ଏବଂ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ବା ଅନ୍ୟ କୋଉଠି ସେ କିଛି ନିବେଶ କରିଛନ୍ତି, ଏ ସମସ୍ତ ଦିଗକୁ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଅପରାହ୍ନ ସୁଦ୍ଧା ହୁଏତ ଜଣା ପଡିବ ସନ୍ଧ୍ୟା ସୁଦ୍ଧା ଯେ ତାଙ୍କର କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବା ତାଙ୍କର
ବିଲକୁଲ ବିଭୂତି, ବର୍ତ୍ତମାନ ଭିଜିଲାନ୍ସର ତଦନ୍ତ ଚାଲିଛି। ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଜାରି ରଖିଛି। ହୁଏତ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କ'ଣ କ'ଣ ସବୁ ଜବତ ହୋଇଛି ଏସ୍ଆଇ ନିର୍ମଳ ସେନାପତିଙ୍କ ଘରୁ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଅନ୍ୟପଟେ ତାଙ୍କୁ ଏବଂ ତାଙ୍କର ପତ୍ନୀକୁ କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।